ନାନାଦି ପୁଷ୍ପରାଜର ସୁଗନ୍ଧରେ ବିମୋହିତ ହେଉଛି ଏହି ବନସ୍ଥଳୀ। ସତେ ଯେମିତି ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ବନସ୍ଥଳୀ ମଧ୍ୟେ। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ପାନ କରି ଯିଏ ନିଜକୁ ଶ୍ରେଷ୍ଠ ବୁଲାଉଛି, ସେହି ଗର୍ବୀ ଦେବତାମାନଙ୍କ ଗର୍ବ ଅହଙ୍କାର ଚୂର୍ଣ୍ଣ କରିବା ପାଇଁ କରିବାକୁ ହେବ ମତେ କଠୋର ତପସ୍ୟା। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ବ୍ରହ୍ମାବରେ ହେବି ମୁଁ ଏହି ତ୍ରୈଲୋକ୍ୟ ଧାମେ। ମନରୁ ମୋର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ କରି ବେଦପତି ସୃଷ୍ଟିକର୍ତ୍ତାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ବ୍ରହ୍ମାବରେ ହେବି ମୁଁ ଦିଗ୍ବିଜୟୀ ଏହି ତ୍ରୈଲୋକ୍ୟ ଧାମେ। ହେ ସୃଷ୍ଟିକର୍ତ୍ତା ବେଦାଧିପତି ବ୍ରହ୍ମା, ଘେନ ଏ ପୁତ୍ରର ସହସ୍ର ପ୍ରଣାମ। ହେ ବେଦାଧିବର ଚତୁରାନନ, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହଇନ ସନ୍ତୁଷ୍ଟ। ଦେଖା ଦିଅ, ଦେଖା ଦିଅ, ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ ମଧ୍ୟେ। ଓ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
ॐ ପିତାମହ ବ୍ରହ୍ମଦେବତାୟ ନମଃ। ॐ ପ୍ରଜାପତୟେ ବ୍ରହ୍ମଦେବତାୟ ନମଃ। ॐ ସୃଷ୍ଟିକର୍ତ୍ତା ବ୍ରହ୍ମଦେବତାୟ ନମଃ। ॐ ଚତୁର୍ମୁଖାୟ ବ୍ରହ୍ମଦେବାୟ। ॐ ଚତୁର୍ମୁଖାୟ ବ୍ରହ୍ମଦେବତାୟ ନମଃ ସ୍ୱାହା। ॐ ପିତାମହ ବ୍ରହ୍ମଦେବତାୟ ନମଃ ସ୍ୱାହା। ॐ ଚତୁରାନନ ବ୍ରହ୍ମଦେବତାୟ ନମଃ ସ୍ୱାହା।
ଦେବତାୟ ନମଃ ସ୍ୱାହା। ଓଁ ଚତୁରାନନ ବ୍ରହ୍ମଦେବତାୟ ନମଃ ସ୍ୱାହା। ଓଁ ଜଗତାପତି ବେଦାଧିପତି ଚତୁରାନନ ସ୍ୱାହା। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମଦେବତାୟ ସ୍ୱାହା। ଓଁ ଚତୁରାନନ ବ୍ରହ୍ମଦେବତାୟ ନମଃ ସ୍ୱାହା। ଓଁ ଚତୁର୍ମୁଖାୟ ବ୍ରହ୍ମଦେବତାୟ ନମଃ ସ୍ୱାହା। ଓଁ ବେଦାଧିପତି ବ୍ରହ୍ମଦେବତାୟ ନମଃ ସ୍ୱାହା। ଓଁ ଚତୁର୍ମୁଖାୟ ସ୍ୱାହା। ଓଁ ଚତୁରାନନ ବ୍ରହ୍ମଦେବତାୟ ସ୍ୱାହା। ଓଁ ପିତାମହ ବ୍ରହ୍ମଦେବତାୟ ସ୍ୱାହା।
ଧେ ଧିନ ତେ ତେ ତ ଧୁନ ତେ ତେ ଧା ଧା ଧିନ ତେ ତେ ତ। ଧେ ଧିନ ତେ ତେ ତ ଧୁନ ତେ ତେ ଧା ଧା ଧିନ ତେ ତେ ତ। ଧେ ଧିନ ତେ ତେ ତ ଧୁନ ତେ ତେ ଧା ଧା ଧିନ ତେ ତେ ତ। ଧେ ଧିନ ତେ ତେ ତ ଧୁନ ତେ ତେ ଧା ଧା ଧିନ ତେ ତେ ତ। ଧେ ଧିନ ତେ ତେ ତ ଧୁନ ତେ ତେ ଧା ଧା ଧିନ ତେ ତେ ତ। ଧେ ଧିନ ତେ ତେ ତ ଧୁନ ତେ ତେ ଧା ଧା ଧିନ ତେ ତେ ତ। ଧେ ଧିନ ତେ ତେ ତ ଧୁନ ତେ ତେ ଧା ଧା ଧିନ ତେ ତେ ତ। ଧେ ଧିନ ତେ ତେ ତ।
ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ମନ ମନ୍ଦିରରେ ବୀଣା, ମନ ମନ୍ଦିରର ବୀଣା ବାଜେ ରେ।
ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରର ବୀଣା, ମନ ମନ୍ଦିରର ବୀଣା, ବାଜେ ରେ ଝିଣି, ବାଜେ ରେ ଝିଣି। ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ବ୍ରହ୍ମଦେବତାୟ ନମଃ ସ୍ୱାହା। ଓଁ ଚତୁରାନନ ବ୍ରହ୍ମଦେବତାୟ ନମଃ ସ୍ୱାହା। ବନେ ବନେ ଓ ବନେ, ବନେ ବନେ ଓ ବନେ, ଗାଏ କୋଇଲି ଜୀବନର ଯୌବନ ଯାଏ ଚଲି। ବନେ ବନେ ଓ ବନେ, ବନେ ବନେ ଓ ବନେ, ଗାଏ କୋଇଲି ଜୀବନର ଯୌବନ ଯାଏ ଚଲି। ବାଜେ ନୂପୁରର ବାଜେ। ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ଜଗତପତି ବେଦାଧିବେଦବର ଚତୁରାନନ ସ୍ୱାହା। ବସନ୍ତ ପବନ ଆସେ, ବସନ୍ତ ପବନ ଆସେ, ବହେ ଶିରି ଶିରି, ଦେହରେ ବାଜି ଓଠେ ନୂଆ ସମରେ। ବସନ୍ତ ପବନ ଆସେ, ବସନ୍ତ ପବନ ବହେ ଶିରି ଶିରି, ଦେହରେ ବାଜି ଉଠେ ନୂଆ ସମରେ। ବାଜେ ନର ନୂପୁରୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରର ବୀଣା, ମନ ମନ୍ଦିରର ବୀଣା, ବାଜେ ରେ ଝିଣି, ବାଜେ ରେ ଝିଣି। ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ଲାଜରେ ସଜନୀ,
ବର, ଭାଙ୍ଗ ତୁମ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉବାସୀ ଷୋଡ଼ଶୀ ସୁନ୍ଦରୀ।
କିଏ କିଏ ତୁମେ ମାୟାବିନୀ ନାରୀ? ଚାଲି ଯାଅ ସମ୍ମୁଖରୁ ମୋର। ବେଦପତି ସୃଷ୍ଟିକର୍ତ୍ତାଙ୍କ ବ୍ୟତୀତ ନାଇଁ ମୋର ଅନ୍ୟ କୌଣସି ପ୍ରୟୋଜନ। ବେଦପତି ବ୍ରହ୍ମଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ବ୍ରହ୍ମାବରେ ହୋଇବି ମୁଁ ଦିଗ୍ବିଜୟୀ। ଯାଅ, ଚାଲିଯାଅ ସମ୍ମୁଖରୁ ମୋର। ଆଶା ତୁମ ହୋଇଛି ବିଫଳ।
ହେ ବୀର, କି ଲାଭ ଏ କଠୋର ତପସ୍ୟା? ଥରେ ମାତ୍ର, ଥରେ ମାତ୍ର ଆଖି ଖୋଲି ଚାହିଁ ଆଉ ଥରେ ମାତ୍ର କର ଆଲିଙ୍ଗନ। ନିଶ୍ଚୟ ତ ଆମେ ନିଶ୍ଚୟ ଯିବୁ, କିନ୍ତୁ ମନେ ରଖ, ତୁମରି ଲାଗି ପ୍ରଭୁ ଗୋଲୋକପତି ବିଷ୍ଣୁଙ୍କର ହୋଇବ ସପ୍ତମ ଅବତାର। ଆଶା ତୁମ ହୋଇବ ବିଫଳ। ହଁ ହଁ, ଆଶା ତୁମ ହୋଇବ ବିଫଳ। ହଁ ହଁ, ଆଶା ତୁମ ହୋଇବ ବିଫଳ।
ପ୍ରଭୁ, ଦିନ ଦିନ ବର୍ଷ ବର୍ଷ ଧରି ତମ ତପସ୍ୟାରେ ହେଲି ମୁଁ ରତ, ହେଲେ ବି ତମ ମନ ସନ୍ତୁଷ୍ଟ ହେଲା ନାହିଁ। ତପସ୍ୟାରେ ମୋର ହଇନ ସନ୍ତୁଷ୍ଟ, ଯଦି ନ ଦବ ଗୋ ବର, କୋଟି କୋଟି ମୁଣ୍ଡକୁ ଏଇ ଯଜ୍ଞରେ କରିବି ମୁଁ ଅର୍ପଣ।
ବେଦାଧିପତି ବ୍ରହ୍ମଦେବତାୟ ସ୍ୱାହା। ଓମ୍ ଚତୁରାନନ ବ୍ରହ୍ମଦେବତାୟ ସ୍ୱାହା। ଓମ୍ ଚତୁର୍ମୁଖାୟ ବ୍ରହ୍ମଦେବତାୟ।
ବତ୍ସ, ସନ୍ତୁଷ୍ଟ ମୋ ତପସ୍ୟାରେ ତବ। ଉଠ ପୁତ୍ର, କୁହ କିବା ଅଭିଳାଷେ କଠୋର ତପସ୍ୟା ତବ? ମାଗ ବର, ଅକୁଣ୍ଠିତ ଚିତ୍ତରେ କରିବି ପ୍ରଦାନ।
କିଏ କିଏ ମୋ ଆରାଧ୍ୟ ଦେବତା ଚତୁରାନନ? ଘେନ ଏ ପୁତ୍ରର ସହସ୍ର ପ୍ରଣାମ।
କଲ୍ୟାଣ ବସ୍ତୁ, ଖୁସି ହେଲି ପୁତ୍ର। ମାଗ ବର, ଅକୁଣ୍ଠିତ ଚିତ୍ତରେ କରିବି ପ୍ରଦାନ।
ଦେବ ବର, ଏହି ମନସ୍କାମ ମୋର। ଜଳ, ସ୍ଥଳ, ଅନଳ, ଅନିଳେ, ଅସ୍ତ୍ରେ, ଶସ୍ତ୍ରେ, ଦେବତା ଦାନବ ହସ୍ତେ ନ ହଇବ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋର। ନର ବାନର ଯେ ମୋର ଉଦର ଆହାର, ସେମାନଙ୍କୁ ମୋର ତିଳେ ମାତ୍ର ନାଇଁ ଭୟ। ଦୟାକରି ପ୍ରଭୁ ଏଇ ବର ଗୋଟି କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ, ତଥାସ୍ତୁ ପୁତ୍ର, ହୋଇ ମହାଯୁଦ୍ଧ ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଧରି ସଙ୍ଗେ ସେନା ସୈନ୍ୟ ଅସଂଖ୍ୟ ଦାନବ, ଲଙ୍କା ନଗରେ କର ଆଧିପତ୍ୟ। ମୁଁ କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ। ତେବେ ଯାଉଅଛି ପୁତ୍ର ସ୍ୱଧାମକୁ ମୋର। ଆଶା ତବ ହୋଇବ ସଫଳ, ଆଶା ତବ ହୋଇବ ସଫଳ, ଆଶା ତବ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ। ବହୁଦିନ ପରେ ବେଦପତି ସୃଷ୍ଟିକର୍ତ୍ତାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଛି। ଆଉ ଚିନ୍ତା ନାହିଁ ମୋହର। ମନରୁ ମୋର ସମସ୍ତ ଚିନ୍ତା ଦୂରୀଭୂତ ହୋଇଛି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରି 33 କୋଟି ଦେବତାଙ୍କୁ ବାର୍ତ୍ତାବହ ତଦୁର୍ପ ଖଟାଇବି ଏହି ପାଦ ତଳେ ମୋର। ହଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗର ଆଧିପତ୍ୟ କରିବି ରାଜୁତି। ଦେବୀ ମୋ ଭାତୃଦେବ କୁବେରକୁ କରି ବିତାଡ଼ିତ ଲଙ୍କା ନଗର ଆଧିପତ୍ୟ କରିବି ବିସ୍ତାର। ଧରି ଅସଂଖ୍ୟ ଦାନବ ସେନାକୁ ରହିବି ମୁଁ ସନ ଲଙ୍କାପୁରେ, ଆଉ ତାପରେ ଜୟ କରିନ ପୃଥିବୀ ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ବାହୁ ବଳେ ସାରା ବିଶ୍ୱକୁ ମୁଁ କରିବି ଶାସନ। ଆଉ ତାପରେ ବ୍ରହ୍ମା ପରେ ହୋଇବି ମୁଁ ଆଦି ବୀର। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ମୋର ଅଟଳ ପ୍ରତିଜ୍ଞା। କାରଣ ମୁଁ ହେଉଛି ମହାପ୍ରତାପୀ ରାବଣ।